And good afternoon. ଆଜି Rath Yatra, ଆମେ ଯାଉଛୁ ସମ୍ବଲପୁର।
Hi friends, happy Rath Yatra ସମସ୍ତଙ୍କୁ।
ଲାଗୁଛି ତ ସମ୍ବଲପୁରରେ ରଥଯାତ୍ରା ପାଇଁ ମେ ଭିଡ଼ ଥିବ, ମେ ବି, ଆମେ ତ ଜାଣିନୁ।
ସୋ ଫ୍ରେଣ୍ଡସ୍, ଆମେ ଏବେ ଗାଡ଼ିରେ ବସିଯାଇଛୁ ଆଉ ଗ୍ରାଉଣ୍ଡ ଫ୍ଲୋରକୁ ବି ପଳେଇ ଆସିଛୁ। ତ ଏବେ ଆମେ ବାହାରିଛୁ ଟିକେ ସମ୍ବଲପୁର ଯିବୁ। ବରଗଡ଼ରୁ ସମ୍ବଲପୁର ଆମକୁ ଲାଗିଯିବ ଗୋଟେ ଘଣ୍ଟା। ତ ସେଇଠି ଯାଇକି ଆମେ ଟିକେ ମାର୍କେଟିଂ କରିବାର ଅଛି। ମାର୍କେଟିଂ ମାନେ ଆଗକୁ ମୋ ପୁଅର ଯେତେବେଳେ ମାନେ ବର୍ଥଡ଼େ ଆସୁଛି, ତ ଫାର୍ଷ୍ଟ ବର୍ଥଡ଼େ ତାକୁ 1 ଇୟର୍ କମ୍ପ୍ଲିଟ୍ ହେବ। ତ ସେଥିପାଇଁ ଏଇଠି ଡ୍ରେସ୍ ତ ମିଳୁଛି, କିନ୍ତୁ ଇଏ ଏତେ ପତଲାଟା ଯେ ୟା ପାଇଁ ମାନେ ଯେଉଁ ଯେ ଡ୍ରେସ୍ ବି ମିଳୁଛି ମୁଁ ଆମକୁ ପସନ୍ଦ ଯାଉନି। ନର୍ମାଲି ପାଣ୍ଟାଲୁନ୍ସ ଏବେ ଗୋଟେ ନୂଆ ଖୋଲିଛି ଯେ ସେଠିକି ଯାଇଥିଲୁ, ସେଇଠି ଏତେ ବାଗ ନାହିଁ। ଫିର୍ ବି ଗୋଟେ ଦୁଇଟା ଡ୍ରେସ୍ ନେଇକି ଆସିଲି, ହାଫ୍ ଗଞ୍ଜି ଯେଉଁଗୁଡ଼ା ସେ ଖରାଦିନେ ପିନ୍ଧିବା ପାଇଁ। କିନ୍ତୁ ସେମିତି ଭଲ ଜିନ୍ସ ପ୍ୟାଣ୍ଟ ହେଲା କି କ'ଣ, ଛୁଆଙ୍କର ଏତେ ବାଗ ନାହିଁ ନୂଆଟା। ସୋ ଫ୍ରେଣ୍ଡସ୍, ଆମେ ସେଥିପାଇଁ ଭାବିଲି ମୁଁ କି ମାନେ ଯାଇକି କିଣିନେବା। ସମ୍ବଲପୁରରେ ବହୁତ ସାରା ଅଛି ମାନେ ଭଲ ଭଲ ସୋରୁମ୍ ଗୁଡ଼ା, ଆଉ ସେଇଥିପାଇଁ ଭାବିଲୁ ସେଇଠି ଯାଇକି ନେଇକି ଆସିବୁ ବୋଲି। ତ ଚାଲନ୍ତୁ, ଆମେ ତ ବାହାରି ଯାଇଛୁ, ଯିବୁ ଯାଇକି ସେଇଠୁ ଧରିକି ଆସିବୁ। ଆଉ ହଁ, ଆଉ ଗୋଟେ ରିଜନ୍ ବି, ତାର ମେନ୍ ରିଜନ୍ ହେଉଛି ଯିବାର, ସେଇଠି ବାଟରେ ଗଲାବେଳେ ଗୋଟେ ଅନାଥ ଆଶ୍ରମଟେ ଅଛି, ଆଉ ଯେଉଁଠିକି ଆମେ ଯିବୁ, ଯାଇକି ସେଇଠି ବୁଝାବୁଝି କରିକି ଆସିବୁ ସେଇଠି କେତେ କ'ଣ ଲୋକ ରହୁଛନ୍ତି, କ'ଣ କରୁଛନ୍ତି। ଆଉ ବୁଝାବୁଝି କରିବାର ମାନେ ମେନ୍ କାରଣଟା ଏଇଟା ହେଉଛି, ହଁ,
ଚେକ୍ 108 ବାଡ଼େଇ।
ତ ସେଠି ଯେଉଁ ଗୁଗୁଲୁର ଫାଷ୍ଟ ବର୍ଥଡ଼େ ଆମେ ସେ ଅନାଥ ଆଶ୍ରମରେ ହିଁ ପାଳନ କରିବୁ ଭାବିଛୁ। ଆଉ ସେଇଠି ଖାଇବା ପିଇବା ଭଲ ମନ୍ଦ ଯାହା ଯେମିତି ହେବ। ନର୍ମାଲି ତ ସମସ୍ତେ କେକ୍ କାଟୁଛନ୍ତି, ଇଏ କରୁଛନ୍ତି, କିନ୍ତୁ ସେମାନଙ୍କ ଗହଣରେ କଲେ ଟିକେ ବେଶୀ ମାନେ ଭଲ ଫିଲ୍ ହେବ। ତ ସେଥିପାଇଁ ଆମେ ଭାବିଲୁ କି ନାଇଁ, ଯାଇ ସେଇଠି।
ବହୁତ ସୁନସାନ ରଥଯାତ୍ରା ବନ୍ଦ।
ହଁ, ରଥଯାତ୍ରା ପାଇଁ ପ୍ରାୟ ସବୁ ବନ୍ଦ। ତ ସେଥିପାଇଁ ଭାବିଲୁ କି ଯାଇକି ସେଇଠୁ ନେଇକି ଆସିବୁ ବୋଲି। ଆଉ ଆସିଲା ବେଳେ ବି ବାଟରେ ସେ କାମଟା ବି ଆମର ହେଇଯିବ। ଆଉ ଆଜି ତ ହେଇଗଲା କେତେ, ରଥଯାତ୍ରା ଆଜି 20 ତାରିଖ। ତ ଗୁଗୁଲୁର ଆକ୍ଚୁଆଲି ବର୍ଥଡ଼େଟା ପଡ଼ୁଛି, ଯେମିତି ଆମେ ନକ୍ଷତ୍ର ହିସାବରେ ଦେଖୁ, ବାର ଫାର ଦେଖିକି ଯେମିତି ପାଞ୍ଜିରେ ଯେଉଁଟା ଖେଳେଇକି ଦେଖନ୍ତି, ସେଥିରେ ଦେଖିଲେ ଗୁଗୁଲୁର ଯେବେ ବର୍ଥଡ଼େ ପଡ଼ୁଛି, ତା ବାପାଙ୍କର ବି ଡେଟ୍ ଅନୁସାରେ ସେବେ ବର୍ଥଡ଼େ ପଡ଼ୁଛି ଜୁନ୍ 24ରେ।
କାଲିଠାରୁ ଫୁଲ୍ ବିଜି।
କିନ୍ତୁ ୟାଙ୍କ ମାନେ ମୋ ଶାଶୁ ଘରେ ବର୍ଥଡ଼େ ନାହିଁ ୟାଙ୍କର, ମାନେ ଆଗରୁ ତ ତାଙ୍କର କ'ଣ କରନ୍ତି ନା, ସେ ମାନେ ଯେବେ ବର୍ଥଡ଼େ ଥାଏ ତା ପରଦିନ ହଉ କିମ୍ବା ତା 2 ଦିନ ପରେ ହଉ, ସେମିତି ପାଳନ କରନ୍ତି। ତ ମୁଁ ଭାବିଲି କି ତାର ଡେଟ୍ ହିସାବରେ ଜୁଲାଇ 4 ଯେହେତୁ ମୋ ପୁଅର, ତ ସେଥିପାଇଁ ତ ଆମେ ଗୋଟେ, ତା ବାପା କହିଲେ କି ଆମେ ଗୋଟେ କାମ କରିବା, ନାଇଁ ଆମେ ଜୁନ୍ 4ରେ ହିଁ ସବୁଠୁ ଭଲ ହେବ। ମାନେ ସେମିତି ରିଅଲରେ ଦେଖିବାକୁ ଗଲେ ତାର ଜୁନ୍ 24ରେ ପଡ଼ୁଛି, ତ ଆମେ ସେମିତି ଜୁଲାଇ 4ରେ ପାଳନ କରିବା। ତ ଜୁଲାଇ 4 ଅଛି ବହୁତ ଦିନ ଏଇନା, ଆହୁରି 10-15 ଦିନ ରହିଲାଣି। ତ ତା ଭିତରେ ବି ଆଙ୍କୁ ଟିକେ ଟାଇମ୍ ନାହିଁ, ଯେହେତୁ ମାସ କ୍ଲୋଜିଂ, ତାଙ୍କର ପ୍ରେସର ଅଧିକ, ଆଉ ଏମିତିରେ ବି ତାଙ୍କର ମାନେ ଇଣ୍ଡିଆ ହେଡ଼୍ ଯିଏ ଆସୁଛନ୍ତି, ଆଉ ସେଥିପାଇଁ ସିଏ ଆମକୁ ମାନେ ଟାଇମ୍ ଦେଇପାରିବେନି। ତ ଆଜି ଯେହେତୁ ଛୁଟି ଥିଲା ତାଙ୍କର, ତ ଏମିତିରେ ବି ତାଙ୍କ କମ୍ପାନୀ ବି ଛୁଟି ଆଜି, ଆଉ ସେଇଥିପାଇଁ ଆମେ ଭାବିଲୁ କି ଯାଇକି, ଗୁଗୁଲୁ କ'ଣ କହୁଛି, ତ ସେଥିପାଇଁ ଆମେ ଭାବିଲୁ ଯାଇକି ଆମର ଯାହା ଯାହା ସବୁ ବାକି କାମ ଅଛି ସାରିଦେବୁ। ଆଉ ସେଇଠି ବି ଲିଷ୍ଟ ଆଣିବାକୁ ପଡ଼ିବ, କେତେ ପିଲା କ'ଣ ରହୁଛନ୍ତି, ଆମେ ସେଇ ଅନୁସାରେ ପ୍ଲାନିଂ କରି ତାଙ୍କ ପାଇଁ କିଛି ଜିନିଷ ହେଲା କିମ୍ବା ଖାଇବା ପିଇବା ତ ହେବ, ତା ବାଦେ ବି କ'ଣ ଚେଷ୍ଟା କରିବୁ ନେବା ପାଇଁ। ତ ସେଇଥିପାଇଁ ଯିବାର ରିଜନ୍ ହିଁ ଏଇଟା। ଆମେ ଦେଖୁଥିବା, ଆମେ ତ ବାଟରେ ଯାଉଛୁ, ଆଉ ଗୁଗୁଲୁର ବାପା ଏଠି ଡ୍ରାଇଭିଂ କରୁଛନ୍ତି, ସେ ସେଥିପାଇଁ ତାଙ୍କୁ ଅନ୍ୟମନସ୍କ କରିବାଟା ଠିକ୍ ନୁହେଁ। ସେ ତାଙ୍କର ଗାଡ଼ି ଆରାମସେ ଚଲାନ୍ତୁ। ଏଇଠି ଦେଖନ୍ତୁ, ଗୁଗୁଲୁର ଆଉ କଳା ଫଳା ଲଗେଇବାର ନାହିଁ, ସେ ବଡ଼ ପିଲା ହେଇଗଲାଣି, ସେ ବି ଆଉ ଦେଖଉନି କଳା ଲଗେଇବାକୁ। ନୋ କୁନୁ, ତମେ ଆଉ ଦେଖଉନ କଳା ଲଗେଇବାକୁ ନା? କହୁଛି ହୁଁ ହୁଁ, ଖାଲି ହୁଁ ତ। ଆଉ ତ ସାଙ୍ଗମାନେ, ଆମେ ଆସି ଫାଷ୍ଟ ପହଞ୍ଚି ଯାଇଛୁ ସେଇ ଯେଉଁ ଅନାଥ ଆଶ୍ରମ ଯେଉଁଟା ସେଇଠି। ଆଉ ଗୁଗୁଲୁର ବାପା, ମୁଁ ଯେହେତୁ ପୁଅକୁ ଧରିଛି ଆଉ ପିଲାମାନେ ଅଛନ୍ତି, ଯେହେତୁ ଆମେ ଆଜି କିଛି ଆଣିପାରିନୁ, ଆଉ ଜାଣିଥିବେ ଆମେ ମାନେ ବହୁତ ବ୍ୟସ୍ତତା ଭିତରେ ପଳେଇ ଆସିଲୁ। ଆଉ ଏଇଠି ଦେଖନ୍ତୁ, ମାନେ ସେ ବୁଝିବାକୁ ଯାଇଛନ୍ତି ମାନେ କେମିତି କ'ଣ ପ୍ଲାନିଂ ହେବ କ'ଣ ନାହିଁ, ତାଙ୍କ କଣ୍ଟାକ୍ଟ ନମ୍ବରଟା ଆଣିବାକୁ ଯାଇଛନ୍ତି। ଆକ୍ଚୁଆଲି ଆମେ ଆଗରୁ ବହୁତ ଥର ଏଠିକି ଆସିଛୁ, ଆଉ ତାପରେ ଯେହେତୁ ଗୁଗୁଲୁର ବର୍ଥଡ଼େଟା ଏଇଠି ସେଲିବ୍ରେଟ୍ କରିବୁ ବୋଲି ଭାବିଲୁ, ତ ସେଥିପାଇଁ ଏଇଠିକି ପଳେଇ ଆସିଲୁ। ତ ଚାଲନ୍ତୁ, ଦେଖୁଥିବେ ଆମେ ସେଇଠି ପହଞ୍ଚି ଯାଇଛୁ ଆଉ ଦେଖିବାକୁ ଚାହିଁବି ସେ ଆଶ୍ରମଟା ଆପଣମାନଙ୍କୁ ବାସ୍ ଦୂରରୁ ଖାଲି। ସୋ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଇଟା ହେଉଛି ସେଇ ଆଶ୍ରମଟା। ଆଉ ଏଇଠି ବହୁତ ସାରା ପିଲାମାନେ ବି ଅଛନ୍ତି, ସେଠି ବସିଛନ୍ତି କିଛି ଜଣ। ତ ଦେଖିପାରୁଥିବେ, ବହୁତ କଷ୍ଟଦାୟକ ଏ ଜୀବନ। ତ ସାଙ୍ଗମାନେ ଦେଖିଲେ, ଆଉ ଏବେ ଗୁଗୁଲୁର ପାପା ବୁଝିକି ସେଠୁ ତାଙ୍କ ନମ୍ବରଟା ନେଇକି ଆସିଲା ପରେ ଆମେ ଫୋନରେ ଯୋଗାଯୋଗ କରିବୁ। ତ ଚାଲନ୍ତୁ, ଏ ତ ସବୁ କଥା। ସେଇଠୁ ବାହାରିକି ଗଲା ପରେ ତାପରେ ଯାଇକି ଆପଣମାନଙ୍କ ସହିତ ମୁଁ ପୁଣି କଥା ହେଉଛି। ଆଉ ଦେଖନ୍ତୁ, ଏଇଠି ମୋର ଗୋଟେ, ବାବା ରହ ଟିକେ, ରାଇଟ୍ ସାଇଡ଼୍ରେ ମୋର ଏଇଠି ଗୋଟେ ବାହାରିଛି, ଦେଖନ୍ତୁ କ'ଣଟେ, ମାନେ ଏଇଟା ହେଉଛି ଜର ଷଣ୍ଢା ଯେଉଁଟା କହନ୍ତି, ପେଟ ଗରମ ପାଇଁକା ହୁଏ। ଆଉ ସେଇଟା ମୋର ବି ହେଇଛି। ତେଲ ବେଲ ଇଆଡ଼ୁ ସିଆଡ଼ୁ ଟିକେ ଖିଆ ହେଲା ବେଳକୁ ଏମିତି ହେଇଯାଉଛି। ଗୁଗୁଲୁକୁ ଦେଖନ୍ତୁ କ'ଣ ହେଉଛି ସେ ଗାଡ଼ିରେ, ଅତି ଚଗଲା ହେଲାଣି ସେ। ଦେଖନ୍ତୁ କେମିତି ବସୁଛି। ସୋ ସାଙ୍ଗମାନେ, ଆମେ ଏଇଠି ଆସି ପହଞ୍ଚିଗଲୁ ଫାର୍ଷ୍ଟ କ୍ରାଏରେ। ତ ଗୁଗୁଲୁର ଡ୍ରେସ୍ ଆସ, ଏଥିରେ ଆସିବ କି? ଗୁଗୁ, ଏଇ ଏଇ, କ'ଣ କହୁଛ?
ହୁଁ।
କି ହସ ତାର!
ହୁଁ, ନୋ।
ଏଇ ନବା କି ସେଇଟା? ଆଉ ଗୋଟେ ରାଉଣ୍ଡ ତାକୁ ବୁଲେଇ ଦିଅ।
ପୁରା ପଳେଇ ଚାଲିଲା।
ଆସ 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 ଆସ, ଏଇଠୁ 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 ଯିବା।
ବେବି ବସ୍।
ସୋ ଫ୍ରେଣ୍ଡସ୍, ଆମେ ଏବେ ଗୁଗୁଲୁର ଯେତିକ ସାମାନ କିଣା ସରିଲା, ତାର ଦୁଇଟା ସୁ କିଣା ହେଲା, ହଁ, ଆଉ ତାର ଡ୍ରେସ୍ କିଣା ହେଲା।
ସେ ଡ୍ରେସ୍ ଅଛି ବାକି କଣ?
ସେଇଟା କିଣା ହେଲା ଫାର୍ଷ୍ଟ କ୍ରାଏରୁ। ତ ଆମେ ସମ୍ବଲପୁରର ଫାର୍ଷ୍ଟ କ୍ରାଏ ଆସିଥିଲୁ, ସେଇଠୁ କିଣା ସାରିକି ଏବେ ଗାଡ଼ିକୁ ଆସିଲୁ। ଆଉ ଗୁଗୁଲୁର ଦୁଇଟା ଯେଉଁ ସୁ କିଣା ହେଲା ଆଉ ତାର ଗୋଟେ ସାର୍ଟ ପ୍ୟାଣ୍ଟ କିଣା ହେଲା। ତ ଦେଖନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଏଇଠି ଗୁଗୁଲୁ ତାର ସୁ ପିନ୍ଧି ବସିଛି କେମିତି ଗୋଟେ, ଆଉ ଗୋଟେ ବ୍ୟାଗ୍ରେ।
ଆଗରୁ ଆହୁରି ବହୁତ ବଢ଼ିଆ ଥିଲା। ଏବେ ଟିକେ କମିଯାଇଛି। ଫୁଡ କୋର୍ଟଟା ଉପରେ ଅଛି, ଆହୁରି ଯିବାକୁ। ନନଭେଜ ବାରିବ ଖାଇ ଖାଇବ ସବୁ ନନଭେଜ। ଦୁର୍ଗା ପୂଜା ବେଳକୁ ସେପ୍ଟେମ୍ବର। ତୁ ଏଥର କ'ଣ କରିବୁ ସ୍କୁଲ ଛୁଟିରେ? ସମସ୍ତେ ଡାକିବୁ କ'ଣ ଦେବିନି ସବୁ?
ଏଇ ଗୁଗୁ।
ମୁଁ ଆରେ ଭାଇ, ମୁଁ ରେଡ଼ି ଅଛି ଭାଇ। ମୁଁ 10,000 ପଡ଼ିଲେ ମୁଁ ଦେବି, ମୋର କିଛି ଅସୁବିଧା ନାହିଁ।
Hi friends, good morning all of you. So friends, ଆଜି ହେଉଛି ବୁଧବାର, ଆଉ କାଲିର ତ ଭିଡ଼ିଓ ଯାହା ବି ଥିଲା, ତାପରେ ଆମେ ଘରକୁ ଆସିଲୁ, ଆଉ ତାପରେ ମୁଁ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ପୁଅକୁ ଖୋଇବାର ଥିଲା। ତାପରେ ତାକୁ ଶୁଆଇଦେଲି। ତାପରେ ପୁଣି ସିଏ ଟିକେ ଦୁଷ୍ଟାମି ଯେହେତୁ ହେଉଥିଲା, ବହୁତ ଚଗଲା ହେଉଥିଲା, ତ ସେଥିପାଇଁ ଭିଡ଼ିଓ ବନେଇ ମୁଁ ପାରିଲିନି ଠିକ୍ରେ। ଆଉ ଦେଖନ୍ତୁ, ଏଇଠି ପୁରା ମୋର ଏଇ ଯେଉଁ ମାନେ ଏଇ ଯେଉଁଟା ହେଇଥିଲା, ସେଇଟା ଟିକେ ବେଶୀ ହେଇଯାଇଛି। ତ ସେଇଟା କ'ଣ କି ମାନେ ଏମିତି ଆଁ କଲାବେଳକୁ ଏଇଟା ମାନେ ଏମିତି ଚିରି ହେଇଯାଉଛି। ହଁ, ତ ସେଥିପାଇଁ ଏଇଟା ଟିକେ ଭଲସେ ଶୁଖୁନି, ତା ପାଇଁ ଗୋଟେ ମେଡ଼ିସିନ ଆଣିବାକୁ ପଡ଼ିବ, ଆଜି ପୁଣି ଯିବାକୁ ପଡ଼ିବ। ଆଉ ସେକେଣ୍ଡ କଥା ହେଉଛି, ଗୁଗୁଲୁକୁ ବି ଆଜି ଟିକେ ଡକ୍ଟର ପାଖକୁ ନେବାକୁ ପଡ଼ିବ, କାହିଁକିନା ସିଏ ତା ବାପା ବୁଦ୍ଧିରେ ପଡ଼ି ଖାଲି ସ୍ପ୍ରାଇଟ୍, କୋକାକୋଲା, ଥମ୍ସଅପ୍ ଏଇଗୁଡ଼ାକୁ ସବୁ କୋଲ୍ଡ ଡ୍ରିଙ୍କସ୍ ଗୁଡ଼ା ଖାଲି ପିଉଛି। ଆଉ କିଟକାଟ୍ ସେକ୍, ଓରିଓ ସେକ୍, ତାପରେ ଯେଉଁ ତ ଏଇସବୁ ଜିନିଷ ଖାଇଲେ ପିଇଲେ, ଆଇସ୍କ୍ରିମ୍ ଖାଉଛି, ସବୁ ଥଣ୍ଡା ଜିନିଷ ଗୁଡ଼ାକ ଖାଲି ମାନେ ଇଏ ହେଉଛି ଖାଇବା ପାଇଁ। ତ ସେଥିପାଇଁ ଭାବିଲି ତାକୁ ଟିକେ ତା ତଣ୍ଟିଟା ବି ସେ ଯେମିତି ଆବାଜ କଲେ ତା ଭଏସ୍ଟା ଗୋଟେ କେମିତି ଥଣ୍ଡା ହେଲେ ଯେମିତି ସାଉଣ୍ଡ ହୁଏ ସେମିତି ହେଉଛି ଟିକେ ଟିକେ ଚିଲେଇଲେ ସେ। ତ ସେଥିପାଇଁ ତାକୁ ଟିକେ ଆଜି ଡକ୍ଟର ପାଖକୁ ନେବି। ଆଉ ମୋର ଏଇଟା ଗୋଟେ ମେଡ଼ିସିନ ଷ୍ଟୋରରୁ ଦେଖିକି କ'ଣଟା ଆଣିଲେ ଲଗେଇଲେ ସେଇଟା ଭଲ ହେଇଯିବ। ତ ସେଇଟା ଗୋଟେ ଅଏଣ୍ଟମେଣ୍ଟଟା ଗୋଟେ ନେଇକି ଆସିଲେ ହେବ। ତ ଚାଲନ୍ତୁ, କାଲି ତ ଗୁଗଲୁର ପାପାଙ୍କର ଡ୍ରେସ୍ କିଣିବାର ଥିଲା ଆଉ ମୋର ବି କିଛିଟା ଜିନିଷ କିଣିବାର ଥିଲା। ସମୟ ଯେହେତୁ ହେଲାନି, ତ ବହୁତ ରଥଯାତ୍ରା ଥିଲା, ଆପଣମାନେ ଜାଣିଥିବେ। ରଥଯାତ୍ରା ପାଇଁକା ପୋଲିସ ମାନେ ରୋଡ଼ ବ୍ଲକ୍ ହେଇଯାଇଥିଲା, ତ ପୋଲିସ ମାନେ ସବୁ ଜଗିଥିଲେ, ତ ସେଥିପାଇଁ ଭଲସେ ଛାଡ଼ିଲେନି। ତ ଯେଉଁ ସାଇଡ଼୍କୁ ଆଉ ଗୋଟେ ସାଇଡ଼୍ ଆମର ଯିବାର ଥିଲା, ମେନ୍ NH ଉପରେ ରୋଡ଼ଟା ପୁରା ବ୍ଲକ୍ ହେଇଥିଲା, ଗୋଟେ ସାଇଡ଼୍ରେ ହିଁ ଯିବା ଆସିବା ହେଉଥିଲା। ତ ଏତେ ଭିଡ଼ ଭିତରେ ଗାଡ଼ି ଧରି ତ ଏତେ ଭିଡ଼ ଭିତରେ ସବୁ ଗୁଡ଼ାକ ମାନେ ଗାଡ଼ି ଧରି ପଶିବାଟା ମାନେ ପସିବୁଲ୍ ନଥିଲା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏଠି ଦେଖାଉଛି। ଦେଖନ୍ତୁ, ଏଇଠି ଲେଖା ହେଇଛି, ଆପଣଙ୍କୁ ଓଲଟା ଦେଖାଉଥିବ। ଫାର୍ଷ୍ଟ କ୍ରାଏରୁ ଆମେ ଗୁଗଲୁର ସାରା ସାମାନ ସବୁ ନେଇକି ଆସିଲୁ, ମତଲବ ତାର ଡ୍ରେସ୍ ଆଉ ତାର ସୁ ଦୁଇଟା ଏଇସବୁ ଆଣିଲୁ। ଆଉ କ'ଣ ଆଣିବୁ, ଛୋଟ ପିଲା, ତାର ଯେତିକ ଡ୍ରେସ୍ ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ତାକୁ ସବୁ ଗୁଡ଼ାକ ବଡ଼ ହେଉଛି, ଆଉ ଏବେ ପିନ୍ଧିବା ପାଇଁ ତାର ଏତିକ ଡ୍ରେସ୍, ଏତେ କୁନୁ କୁନୁ ଡ୍ରେସ୍ ଗୁଡ଼ା କ'ଣ ହେବ? ସେ ତ ଟିକେ ବଢ଼ିଗଲା ପରେ ତାର ଯେତିକି ଡେଲି ୟୁଜ୍ ନର୍ମାଲ୍ ଡ୍ରେସ୍ ଅଛି ସେଇଆକୁ ପିନ୍ଧୁ ପିନ୍ଧୁ ତାର ସମୟ ପଳେଇବ। ଗୋଟେ ଛୋଟ ମାନେ ଗୋଟେ ଥାକ ଖାଲି ଆମ ଆଲମାରିରେ ତାର ଖାଲି ଫୁଲ୍, ହଁ, ସବୁ ନୂଆ ଡ୍ରେସ୍, କିଛି ବି ତାକୁ ହେଉନି। ସବୁଗୁଡ଼ା ଟିକେ ଟିକେ ବଡ଼ ହେଉଛି, କେଉଁଟା 1.5 ବର୍ଷ ହେବ, କେଉଁଟା 2 ବର୍ଷ 2.5 ବର୍ଷରେ ବି ହେବ, ଏମିତି। ତ ଚାଲନ୍ତୁ, ଏବେ ତ ତାର ପୁରା ଆହୁରି ବାସ୍କେଟ୍ ଗୁଡ଼ା ତାର ଖାଲି ଡ୍ରେସ୍ ପଟା, ମାନେ ମୁଣ୍ଡ ଖରାପ। ତ ଏତେ କୁନୁ କୁନୁ ଡ୍ରେସ୍ କେଉଁଠି ଏଇଠି ଖଣ୍ଡେ ସେଇଠି ଖଣ୍ଡେ ପଡ଼ିଲା ବେଳକୁ, ମୋତେ ଉଠେଇ ରଖିଲା ବେଳକୁ ମୋତେ ଭାରି ଚିଡ଼ା ଲାଗିଯାଉଛି। ଚାଲନ୍ତୁ ଦେଖାଉଛି ଗୁଗଲୁ କ'ଣ କରୁଛି। ହାଇ ଫ୍ରେଣ୍ଡସ୍ କରିଦିଅ ଗୁଗୁ, ହାଇ। ନାଇଁ ନାଇଁ, ତମେ ସେଇଠି ବସ, ଏଇଠି ବସ, ଏଇଠି ବସ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଗୁଗଲୁ ବସିକି ତାର ଜିନିଷ ଗୁଡ଼ାକୁ ଧରିକି ଖେଳୁଛି। ଦେଖନ୍ତୁ ସେ ଛିଙ୍କୁଛି କେମିତି, ତାକୁ ଆକ୍ଚୁଆଲି ଥଣ୍ଡା। ଆଉ ଏଇଠି ଦେଖନ୍ତୁ, ଆମର ଏସିର ତ ବନ୍ଦ ହେବାର ନାହିଁ ନାହିଁ, ବିଲ୍ ମାସକୁ ଖାଲି 4000 4500 ପଳେଇ ଆସୁଛି ଏସିର ବିଲ୍। ମୁଁ ତ ପୁରା ପାଗଳ ହେଇଗଲିଣି ବିଲ୍ ଦେଇ ଦେଇ। ତ ଚାଲନ୍ତୁ ଦେଖାଉଛି ଗୋଟେ ଗୋଟେ ଜିନିଷ ପୁଅର। ସୋ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଗୁଗଲୁର ଗୋଟେ ମୋତେ ସାର୍ଟ, ତାର ବିଲକୁଲ ବି ସାର୍ଟ ନାହିଁ, ତ ସେଥିପାଇଁ ମୁଁ ତାର ଗୋଟେ ସାର୍ଟ ଗୋଟେ ଆଣିଲି। ତ ସାର୍ଟ ଗୁଡ଼ା ଏଇଟା ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗୁଛି ଏ କଲର୍ଟା। ବାବା ଟିକେ ରହଲୋ, ଏମିତି ହଉଛୁ। ଏଇଠି ବସ, ଚୁପଚାପ ବସ, ହେଲା, ଚୁପ୍ କି ବସିବୁ। ସୋ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଗୁଗଲୁର ସାର୍ଟ ହେଉଛି ଏଇଟା। ଆଉ ଏ ସାର୍ଟର ରେଟ୍ଟା ମୁଁ କହିଦେଉଛି, ବାବା ରହ। ଏଇଠି ଦେଖନ୍ତୁ ଗୁଗଲୁର ସାର୍ଟ ନେଇ, ତ ସାର୍ଟ ତ ଆପଣମାନେ ଦେଖିନେଲେ, ଏଇଟା 699 ନେଇଛି, ମତଲବ 700। ତାପରେ ତା ସାଙ୍ଗକୁ ତା ବାପା ସବୁ ମ୍ୟାଚିଂ କରି ଆଣିଛନ୍ତି, ମୁଁ କିଛି ବି ଆଣିନି। ତାପରେ ତାର ଏଇଟା ଗୋଟେ ପ୍ୟାଣ୍ଟ ଦେଖନ୍ତୁ, କହିଲେ ମୋ ପୁଅ କାର୍ଗୋ ଡିଜାଇନର ପ୍ୟାଣ୍ଟ ପିନ୍ଧିବ, ହେଲା। ତ ଏଇ ପ୍ୟାଣ୍ଟଟା ଗୁଗୁର ଆସିଛି ତାର ବର୍ଥଡ଼େ ପାଇଁକା। ଆଉ ଏ ପ୍ୟାଣ୍ଟର ଦାମ ହେଉଛି 899। ଏଇଠି ଦେଖନ୍ତୁ ଲେଖା ହେଇଛି 899। ଆଉ ତାପରେ ଏଇଠି ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ସେ କେମିତି ଫୋପାଡ଼ୁଛି, ମୋତେ ଦେଖେଇ ବି ଦେଉନି। ଏଇଠି ତାର ସୁ ଆସିଛି, ଦେଖନ୍ତୁ କେମିତି ତା ପାପା ଚଏସ୍ କରି ଆଣିଛନ୍ତି ଗୁଗୁ ପାଇଁ। ଏଇଟା ଗୋଟେ ଆଣିଛନ୍ତି, ଏଇଟା ନେଲା ଦେଖନ୍ତୁ, ଏଇଟା ହେଉଛି, ଏଇଟା ନୂଆଟେ ଖୋଲା ହେଇନି, ଏଇଟା ହେଉଛି 925। ମାନେ ଦେଖନ୍ତୁ, ମୁଁ ସେଇଟା କହିଲି, ମୁଁ କହିଲି ବାପା ପିନ୍ଧିବ 2000 ଟଙ୍କାର ସୁ, ତା ଛୁଆ ପିନ୍ଧିବ ମାନେ ଯେଉଁ 1000 ଟଙ୍କାର ସୁ, ମାନେ 925 ମତଲବ 1000 ପାଖାପାଖି ନା। 1000 ଟଙ୍କା ଦେଇ ବାୟା ତୁ ସୁ ପିନ୍ଧିବୁ? ହଁ, ମୁଁ ପିନ୍ଧୁଛି 500 600 ଟଙ୍କାର ସୁ, ତୁ ପିନ୍ଧିବୁ 1000 ଟଙ୍କାର ସୁ? ତ ଦେଖନ୍ତୁ, ଏଇଟା କାଲି ପିନ୍ଧିଥିଲା, ଟିକେ ଭିଡ଼ିଓରେ ବି ଆପଣମାନେ ଦେଖିଥିବେ। ଆଉ ଏଇଟା ସେମିତି 900 ସମଥିଙ୍ଗ ନେଇଥିଲା, ସେମ୍ ସେମ୍ ରେଟ୍ ଅଛି ବୋଧେ। ତ ଦେଖୁଥିବେ ତାର ଏଇଟା ଗୋଟେ ଆସିଛି ସୁ, ଆଉ ଏଇଟା ଗୋଟେ ଆସିଛି ସୁ, ଦୁଇଟା। ମୁଁ କହିଲି ଦୁଇଟା ସୁ କାହିଁକି ନେବା, ଆଉ ଗୋଟେ ନେଇଯିବା, ଆଉ ଗୋଟେ ବୋଲେ ଆଉ ଗୋଟେ ସୁ ମାନେ ଛୋଟ ହେଇଯିବ ନା, ନେଇକି ଅନନେସେସରି କିଛି ଲାଭ ନାହିଁ। କହିଲେ କି ଆଉ କାହିଁକି ନେବିନି, ମୁଁ ନେଉଛି ନା, ମୁଁ ଏତେ ଟଙ୍କା ଯାଉଛି, ଇଏ କରୁଛି, କେତେ ଖାଇକି ଉଡ଼େଇ ଦେଉଛ, ଦେଖିଲା ବେଳକୁ ସୁ ମୋ ପୁଅ ପାଇଁ ଗୋଟେ ନେଇପାରିବିନି? ଏମିତି କହିକି ପୁଅ ପାଇଁ ଲାଷ୍ଟକୁ ସୁ ଧରିକି ବାପା ଆସିଗଲେ ପୁଅ ପାଖକୁ। ଆଉ ଏଇଟା ଏଇଠି ସୁ ଧରି ଖାଲି ଖେଳୁଛି। ହଁ, ଡିଟେଲ୍ସ କହିବାକୁ ଚାହିଁବି କି ସେଇଠି ତାଙ୍କର ଅଛନ୍ତି ମାନେ ବୁଢ଼ା ବୁଢ଼ୀ ଯେଉଁମାନେ ସବୁ ଅଛନ୍ତି, ତ ସେମାନେ ବୁଢ଼ା ବୁଢ଼ୀ ଲୋକ ଅଛନ୍ତି, ତ ସେମାନେ ବୋଧେ ସେ 8-10 ଜଣ ପାଖାପାଖି ଅଛନ୍ତି। ବାକି ମାନେ ବାକି ଯେଉଁ ରହିଲେ ପିଲାମାନେ, ସେମାନେ ଅଛନ୍ତି କେତେ ସେଇ 45 ଟୋଟାଲ୍ କାଉଣ୍ଟ କଲେ ହେଉଛି ତାଙ୍କ ମେମ୍ବର ସମସ୍ତଙ୍କୁ ମିଶେଇ 45। ତ ଏବେ କହିବି ଗୋଟେ କଥା ଖାଲି, ମାନେ ଯେଉଁ ଅନାଥ ଆଶ୍ରମ ଆମେ ଯାଇଥିଲୁ, ସେଇଠି ସେମାନେ ଯେଉଁ ମାନେ ଲିଷ୍ଟ ଆମକୁ ଦେଲେ, ଲିଷ୍ଟ ମତଲବ ସେମାନେ କହିଲେ, ଆମେ ପଚାରିଲୁ ଆମେ କ'ଣ କ'ଣ ଆଇଟମ୍ ବନେଇଲେ ଠିକ୍ ହେବ, ତ ସେ କହିଲେ ଭାତ, ଡାଲମା ଆଉ ପନିରର ଗୋଟେ ମିକ୍ସ ଭେଜ୍ କରିବା, ତାପରେ ଖଟା ହେବ ଆଉ କ୍ଷୀରି ହେବ, ବାସ୍। ତ ସେ ମାନେ 50 ଜଣ ଲୋକ ଟୋଟାଲ୍, ମାନେ ଆମ ସମସ୍ତଙ୍କୁ ମିଶେଇକି 50 ଲୋକଙ୍କ ପାଇଁ ଖାଇବା ପିଇବା ହେଲା। ତ ଆମେ କହିଲୁ 50 ନାହିଁ, 60 ଲୋକଙ୍କ ପାଇଁ କରନ୍ତୁ, କାହିଁକି ନା ସେମାନଙ୍କ ମେମ୍ବର ହେଉଛନ୍ତି କେତେ 45 ସମସ୍ତଙ୍କୁ ମିଶେଇକି, ଯିଏ ବି ସେଠି ନନା ଯିଏ ରୋଷେଇ କରୁଛନ୍ତି, ପିଲାଠୁ ଆରମ୍ଭ କରି ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ। ତ ସମସ୍ତଙ୍କୁ ମିଶେଇକି ଯେହେତୁ 45, ତାପରେ ଆମେ ଗୁଗୁଲୁର ପାପା ମୁଁ ଆମେ 2 ଜଣ ହେଇଗଲୁଣୁ, ଆଉ ତ ଆମ ସାଙ୍ଗରେ ଆଉ କିଏ ଯିବ କିମ୍ବା ସେଠି ଆଉ କିଏ ଥିବ ଖାଇଦେବ କି କ'ଣ, ତ ସେଇଥିପାଇଁ ଆମେ ଭାବିଲୁ କି 50 ଜଣ ତ ହଁ ଆମ ସାଇଡ଼ରୁ 5 ଜଣ, ଆମେ 2, ଆଉ 3 କିଏ ଆଡ଼୍ ହେଇଯିବେ, କିଛି ନାହିଁ। ବାଇଚାନ୍ସ ଆଉ କିଏ ଗଲେ କି କ'ଣ, କିମ୍ବା ସେଇଠି କିଏ ଆଉ ଖାଇବାକୁ ଚାହୁଁଥିବେ କି କ'ଣ, ତ ସେମିତି ସେଇଥିପାଇଁ ଆମେ କହିଲୁ 60 ଲୋକଙ୍କ ପାଇଁ ଆପଣ ପ୍ରିପାରେସନ୍ କରନ୍ତୁ, ଆଉ ସେମାନେ ସବୁ ଦେବେ, ଆମକୁ କିଛି କିଣା ନାହିଁ, ବାସ୍ ଆମେ ଖାଲି ପେମେଣ୍ଟ ଦେଇଦେବୁ। ତ ତା ବାଦ ବି ମନଟା ବୁଝିଲାନି କି ମାନେ କ'ଣ ମାନେ ଖାଲି ଖାଇବା ପିଇବା ହେବ କିମ୍ବା ତାଙ୍କ ପାଇଁ ଆଉ କିଛି ଜିନିଷ ନେବାକୁ ପଡ଼ିବ। ତ ଗୁଗୁଲୁର ବାପାଙ୍କୁ ମୁଁ କହିଲି କି ଗୋଟେ କାମ କରିବା ଆଉ ସମସ୍ତଙ୍କ ପାଇଁ ଗୋଟେ ଲେଖା ଟି ସାର୍ଟ ନେଇଯିବା। ତ ସିଏ କହିଲେ କି ଯେଉଁ 45 ଜଣ ଅଛନ୍ତି, ତ ସେଠି ଯେଉଁମାନେ ସବୁ ବୁଢ଼ୀ ଲୋକମାନେ ଅଛନ୍ତି, ସେମାନେ ସବୁ ତାଙ୍କ ପାଇଁ ତ ଶାଢ଼ୀ କିମ୍ବା ବାବା ପଳେଇଆ ପଡ଼ିବୁ ଧନ ଏଇଠି ବ। ତ ସେ ଯେଉଁ ବୁଢ଼ୀମାନେ ଅଛନ୍ତି ତାଙ୍କ ପାଇଁ ଶାଢ଼ୀ ଆଉ ବୁଢ଼ା ଲୋକମାନଙ୍କ ପାଇଁ ଖଣ୍ଡେ ଖଣ୍ଡେ ଟି ସାର୍ଟଟେ ବି ନେଲେ ସମସ୍ତେ ପିନ୍ଧିପାରିବେ। ପ୍ରୋବ୍ଲେମ୍ ଏଇଟା କି ସେଇଠି ପ୍ରାୟ ତାଙ୍କର ଯିଏ ମ୍ୟାନେଜର ସେ ନଥିଲେ, ଆଉ ସେଇଟା ନର୍ମାଲ ଯେଉଁମାନେ ଥିଲେ ସେମାନେ କହିଲେ ତାଙ୍କ ମାପ କେହି କିଛି ଜାଣିନାହାନ୍ତି। ସେଠୁ ଏତେ ଛୋଟଠୁ ଆରମ୍ଭ, ଛୋଟ ମତଲବ 5-6 ବର୍ଷଠୁ ଆରମ୍ଭ କରିକି ବହୁତ ବଡ଼ ପିଲା ପର୍ଯ୍ୟନ୍ତ ଅଛନ୍ତି, ଯେଉଁମାନେ କି ନର୍ମାଲି ଜବ୍ ବି ଜଣେ ଜଣେ କରିଲେଣି। ତା ବାଦ ବି ସେମାନେ ବାହାରେ କିଏ ଯାଉଛନ୍ତି କାମ କରିବାକୁ କି କ'ଣ, ଯେଉଁମାନେ ବଡ଼ ହେଇଗଲେଣି ଯେଉଁ ପିଲାମାନେ, ତ ସେଇଟା ଭାବିକି ରହିଗଲୁ ଆଉ କିଛି ହେଲାନି। ତ ଭାବୁଛୁ ଯଦି ଟି ସାର୍ଟ ନହେଲା ତ ଆଉ କ'ଣ କିଛି ଦେଖିବୁ, ଯେଉଁଟା ଭଲ ଜିନିଷ, ଯେଉଁଟା ମାନେ କାମରେ ଲାଗୁଥିବ, ସେମିତି ଜିନିଷ ଦେଲେ ହୁଏତ ସେମାନଙ୍କ ପାଇଁ ଠିକ୍ ହେବ। ତ ଚାଲନ୍ତୁ, ଏଇଟା ତ ଆଜିର କଥା। ଆଉ ତ ଆଜିର ଭିଡ଼ିଓଟି ମତଲବ କାଲିର ଆଜିର ମିକ୍ସ କରି ଭିଡ଼ିଓଟି ଛାଡ଼ୁଛି, ଆଉ ଏବେ ଏଇ ଭିଡ଼ିଓଟିକୁ ମୁଁ ଏଇଠୁ ଏଣ୍ଡ କରୁଛି। ଆଉ ବହୁତ ସାରା କାମ ରହିଲାଣି, ଗଲେ ରୋଷେଇ କରିବି। ରୋଷେଇ ମତଲବ ଆମର ଭାତ ତ ହେଉନି, ରୁଟି ହେଉଛି ଗୁଗୁଲୁର ବାପାଙ୍କ ପାଇଁ। ଆଉ ଯେହେତୁ ତାଙ୍କ ଡାଏଟ୍ ପାଇଁ ସେ କ'ଣ କହିବି, ମୋତେ ହିଁ ଜଗିବାକୁ ପଡ଼ୁଛି, ସେ କିଛି ନୁହଁ। ଆଉ ତ ସେଥିପାଇଁ ସିଏ ତ ଆଡ଼ୁ ସାଡ଼ୁ ସବୁ ଖାଇଦେଉଛନ୍ତି, ଇଏ କରୁଛନ୍ତି, ନ ଜଗିକି ନଦେଲେ କିଛି ବି ହେବନି, ଲାଭ ହିଁ ନାହିଁ କିଛି। ତ ସେଇଥିପାଇଁ ଭାବିଲି କି ଚାଲନ୍ତୁ ଭିଡ଼ିଓଟି ଯେତିକି ସର୍ଟ ହଉ ପଛେ ଆଜି ସକାଳେ ଟିକେ ଆଡ଼୍ କରିକି ଦେଇନେବି। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ଭିଡ଼ିଓ ଗୁଡ଼ିକୁ ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଜମା ବି ସ୍କିପ୍ କରନ୍ତୁନି। ଗୁଗୁଲୁ ବି କହୁଛି ହଁ। ତ ଚାଲନ୍ତୁ, ଗୁଗୁଲୁ ପାଇଁ ତ ଲାଇକ୍ ତ ଗୋଟେ ଯାହା ବି ହେଲେ ଦେବେ। ଆଉ ଦେଖନ୍ତୁ ଏଇଠି କ'ଣ ହେଉଛି ମୋ ଗୁଗୁ। ଆମ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ, ନମସ୍କାର।